ଜ୍ୟୋତିଷ ଶାସ୍ତ୍ରରେ ବୁଦ୍ଧି, ତର୍କ, ଯୋଗାଯୋଗ ଏବଂ ବ୍ୟବସାୟ ପାଇଁ ବୁଧ ଗ୍ରହଙ୍କୁ ଶୁଭ ମନାଯାଏ। ସେଥିପାଇଁ ବୁଧଙ୍କ ନକ୍ଷତ୍ର ପରିବର୍ତ୍ତନକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ଦ୍ରିକ ପଞ୍ଚାଙ୍ଗ ଅନୁସାରେ 11 ଜୁନ୍ 2026ରେ ବୁଧ ନିଜର ଗତି ପରିବର୍ତ୍ତନ କରିବେ ଏବଂ ଏକ ନିର୍ଦ୍ଦିଷ୍ଟ ନକ୍ଷତ୍ରରେ ପ୍ରବେଶ କରିବେ, ଯାହା ସମସ୍ତ 12ଟି ରାଶିକୁ ପ୍ରଭାବିତ କରିବ। ବୁଧ ଗ୍ରହ ରାହୁଙ୍କ ଆର୍ଦ୍ରା ନକ୍ଷତ୍ର ଛାଡ଼ି ପୁନଃ ବସୁ ନକ୍ଷତ୍ରରେ ପ୍ରବେଶ କରିବେ। ବୁଧଙ୍କର ଏହି ଭ୍ରମଣ ଗୁରୁବାର ଜୁନ୍ 11 ସକାଳ 11:30ରେ ହେବ। ବୁଧ ଏହି ନକ୍ଷତ୍ରରେ ଦୀର୍ଘ ସମୟ ପାଇଁ ରହିବେ। ସେ 8 ଅଗଷ୍ଟ 2026 ପର୍ଯ୍ୟନ୍ତ ଏହି ନକ୍ଷତ୍ରରେ ଅବସ୍ଥାନ କରିବେ। ବୃଷ ରାଶି ପାଇଁ ଏହା ଆର୍ଥିକ ଦୃଷ୍ଟିରୁ ଏକ ଭଲ ସମୟ ହେବ। ଟଙ୍କାର ବର୍ଷା ହୋଇପାରେ। ଅନେକ ନୂଆ ସୁଯୋଗ ଆସିବ। ଆପଣ ଆପଣଙ୍କ ପରିବାର ସହିତ କୌଣସି ଜାଗାକୁ ବୁଲିବା ପାଇଁ ପ୍ଲାନ୍ କରିପାରନ୍ତି। ପୈତୃକ ସମ୍ପତ୍ତିରୁ ମଧ୍ୟ ଲାଭ ପାଇବାର ସମ୍ଭାବନା ଅଛି। ମିଥୁନ ରାଶିର ବ୍ୟକ୍ତି ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କୁ ଉପରିସ୍ଥ ଅଧିକାରୀ ଏବଂ ମାଲିକଙ୍କଠାରୁ ପୁନଃ ସମର୍ଥନ ମିଳିବ। ପଦୋନ୍ନତି କିମ୍ବା ଦରମା ବୃଦ୍ଧି ହେବାର ସମ୍ଭାବନା ଅଛି। ଅଟକି ରହିଥିବା ଟଙ୍କା ଫେରି ପାଇପାରନ୍ତି। ଆପଣଙ୍କ କମ୍ୟୁନିକେସନ୍ ସ୍କିଲ୍ରେ ଲୋକ ପ୍ରଭାବିତ ହେବେ। ସିଂହ ରାଶିର ଲୋକ ନିବେଶରୁ ଭଲ ଲାଭ ପାଇବେ। ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିପାରେ। ପରିବାର ସଦସ୍ୟଙ୍କଠାରୁ ଆପଣଙ୍କୁ ପୁନଃ ସମର୍ଥନ ମିଳିବ। ଆପଣଙ୍କ ପ୍ରେମ ଜୀବନ ଅତ୍ୟନ୍ତ ଭଲରେ କଟିବ। କର୍ମକ୍ଷେତ୍ରରେ ଚାଲିଥିବା ପୁରୁଣା ବିବାଦରୁ ଆପଣଙ୍କୁ ମୁକ୍ତି ମିଳିବ। କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ପୂର୍ଣ୍ଣ ସୁଯୋଗ ରହିଛି। ଏହି ସମୟରେ ନୂଆ ବ୍ୟବସାୟ ଆରମ୍ଭ କରିବା ପାଇଁ ଏକ ଅନୁକୂଳ ସମୟ। ସମ୍ପତ୍ତି କିମ୍ବା ଯାନବାହନ କ୍ରୟ କରିବାର ସମ୍ଭାବନା ମଧ୍ୟ ଅଛି। ଆତ୍ମବିଶ୍ୱାସ ଯଥେଷ୍ଟ ବୃଦ୍ଧି ପାଇବ। ବ୍ୟାଙ୍କିଂ, ଶିକ୍ଷା ଏବଂ ଲେଖାଲେଖି ସହିତ ଜଡ଼ିତ ବ୍ୟକ୍ତିମାନେ ବିଶେଷ ସଫଳତା ପାଇବେ। Bureau report, K news Odisha.